ମହାସମାରୋହରେ ଉଦ୍ଘାଟିତ ହେଲା ଗୋକର୍ଣ୍ଣି ଗୋଶାଳା। ଏ ଜାତି ପଛୁଆ ନୁହେଁ ପ୍ରମାଣିତ କରି ଦେଖାଇବା ସହ ଜନସେବା ହିଁ ମାଧବ ସେବାର ମନ୍ତ୍ର ଫୁଙ୍କିଲା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା। ଆମେ ବି ମନ୍ତ୍ର ଜାଣୁ, ଆମେ ବି ସନାତନ ଧର୍ମର ସୁରକ୍ଷା କେମିତି ହେବ ତାହା ସମ୍ପୂର୍ଣ୍ଣ ଜାଣୁ। ଆମେ ବି କେଉଁ ଗୁଣରେ କମ୍ ନାହୁଁ, ଏକଥା ସତ୍ୟ ହେଲା। କଥା ନୁହେଁ, କାମ କରି ଦେଖାଇଲା ସଂଘ। ହିନ୍ଦୁ ସନାତନ ଧର୍ମ ସହିତ ଗୋମାତା, ଗୀତା ମାତା, ବେଦମାତାଙ୍କ ସମେତ ଶୈବ ବିପ୍ର ଜାତିର ଶିକ୍ଷା, ସଂସ୍କାର, ସଂସ୍କୃତିର ବିକାଶ ନିମନ୍ତେ ଗଢ଼ି ଉଠିଥିବା ଓଡ଼ିଶାର ଅଗ୍ରଣୀ ଆଧ୍ୟାତ୍ମିକ ତଥା ସାମାଜିକ ସଂଗଠନ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ପକ୍ଷରୁ ଆଜି ଅନୁଷ୍ଠିତ ହୋଇଯାଇଛି ଏହି ଭବ୍ୟ କାର୍ଯ୍ୟକ୍ରମ। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ରାଜ୍ୟ ମୁଖ୍ୟାଳୟଠାରେ ଗୋକର୍ଣ୍ଣି ଗୋଶାଳାର ଉଦ୍ଘାଟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଦେଶର ଗୋ ସମ୍ପଦର ସୁରକ୍ଷା ନିମିତ୍ତ ଅଣ୍ଟା ଭିଡ଼ି ଆଗେଇ ଆସିବା ଘଟଣାରେ ବେଶ୍ ପ୍ରଶଂସା ସାଉଁଟିଛି ସଂଘ। ଓଡ଼ିଶାର ପ୍ରଖ୍ୟାତ ଯୁବ ଚଳଚ୍ଚିତ୍ର ନିର୍ମାତା ତଥା ଶୈବ ବିପ୍ର ଜାତିର ଗର୍ବ ଏବଂ ଗୌରବ ଡକ୍ଟର ସୁରେନ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗୋକର୍ଣ୍ଣି ଗୋଶାଳା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହ ଆମ ଜାତିର ବିକାଶ ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଶପଥ ନେଇଥିଲେ। ସଂଘର ରାଜ୍ୟ ସଭାପତି ତଥା ଶୈବ ବିପ୍ର ଜାତିର ଆତ୍ମା ସଦୃଶ ପ୍ରତିଷ୍ଠାତା ପରମ ଶୈବ ଲଳିତ କୁମାର ମହାପାତ୍ର ଉକ୍ତ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମ ଓ ଶ୍ରୀଯୁକ୍ତ ରଞ୍ଜନ ରଣା ମହୋଦୟ ପରିଚାଳନା କରିଥିଲେ। ଓଡ଼ିଶାର 18ଟି ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ।